ସରିଯାଇଛି ପ୍ରଦୋଷ ଆଉ ପ୍ରିୟଙ୍କାଙ୍କର ରିସେପସନ ପାର୍ଟୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଦୋଷ ଆଉ ପ୍ରିୟଙ୍କାଙ୍କର ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁହେଁ। ଦୁହିଁଙ୍କର ବିବାହ ବନ୍ଧନରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଗତକାଲି ଥିଲା ତାଙ୍କର ରିସେପସନ ପାର୍ଟୀ। ଆଉ ତାଙ୍କ ରିସେପସନ ପାର୍ଟିରେ ମଧ୍ୟ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଢେର ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି ପ୍ରଦୋଷ ଆଉ ପ୍ରିୟଙ୍କା। ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ। ବର୍ତ୍ତମାନ ଦୁହେଁ ଏକାଠି ହୋଇସାରିଛନ୍ତି। ଗତ କିଛି ଦିନ ତଳେ ବିବାହ କରିଥିଲେ। ଗତକାଲି ଥିଲା ତାଙ୍କର ରିସେପସନ ପାର୍ଟି। ଆଉ ବାହାଘର ପରେ ବି ସେ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ଆଉ ସୁନ୍ଦର ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କୁ ଖୁସି କରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଦୋଷଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ଧାରାବାହିକରେ ଦେଖିଥିବେ ଆଉ ବହୁତ ସାରା ଆଲବମରେ ମଧ୍ୟ ଦେଖିଥିବେ। ଆଉ ପ୍ରିୟଙ୍କାଙ୍କର ଆକ୍ଟିଂ ମଧ୍ୟ ବହୁତ ସାରା ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଦୁହିଁଙ୍କର ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ବହୁ ବର୍ଷ ଧରି ଭଲ ପାଇ ଆସୁଥିଲେ। ତାହେଲେ ଫ୍ରେଣ୍ଡସ୍, ବହୁ ବର୍ଷର ଭଲ ପାଇବା ବହୁ ଦିନ ପରେ ସଫଳ ହୋଇଛି, ଯାହାକି ବିବାହରେ ପରିଣତ ହୋଇଛି। ବର୍ତ୍ତମାନ ତାଙ୍କର ରିସେପସନ ପାର୍ଟି ମଧ୍ୟ ସରିଯାଇଛି। ଦୁହେଁ ଏକାଠି ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ପୁଣି ଥରେ ସେ ଅଭିନୟ ଜଗତକୁ ଫେରିବେ ବା ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି। ଆଦୌ ଅଭିନୟ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଲୋକପ୍ରିୟ ଯୋଡ଼ି ପ୍ରଦୋଷ ଆଉ ପ୍ରିୟଙ୍କାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।